ଆଜି ସନ୍ଧ୍ୟା 7ଟାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ। ବୈଠକ ପାଇଁ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ ସମସ୍ତ କର୍ମୀ କାମରେ ଲାଗିଗଲେଣି। ଅରବିନ୍ଦ କେଜରିୱାଲଙ୍କ 6 ଦିନିଆ ରିମାଣ୍ଡ ଆରମ୍ଭ। ଜେଲରୁ କେଜରିୱାଲଙ୍କ ଭିଡିଓ ବାର୍ତ୍ତା ଗଣମାଧ୍ୟମ ଆଗରେ ପଢ଼ିଲେ ପତ୍ନୀ ସୁନୀତା କେଜରିୱାଲ। କହିଲେ ଆପଣଙ୍କ ଭାଇ ବେଶ ମଜବୁତ। ଆଉ ଜଣେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ବି ଇଡି ଚଢ଼ାଉ। ସେପଟେ ଦୁର୍ନୀତି ବିରୋଧରେ ଦିଲ୍ଲୀ ରାଜଘାଟରେ ବିଜେପିର ବିରୋଧ ପ୍ରଦର୍ଶନ। ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ଘରେ ସିବିଆଇ ଚଢ଼ାଉ। କ୍ୟାଶ ଫର କ୍ୱେରି ମାମଲାରେ କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଟଙ୍କା ନେଇ ପ୍ରଶ୍ନ କରିବା ଅଭିଯୋଗରେ ମାମଲା ରୁଜୁ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ଲୋକପାଳ। ପୁଣି ଶ୍ରୀମନ୍ଦିର ଭିତରେ ବିଦେଶୀ ମହିଳା ପର୍ଯ୍ୟଟକ। 22 ପାହାଚ ନିକଟରେ ବିଦେଶୀଙ୍କୁ ଚିହ୍ନଟ କଲେ ସେବାୟତ। ମହିଳାଙ୍କ ସହିତ ଜଣେ ଯୁବକ ଅଟକ। ଏବଂ ଆଜି ସାରା ବିଶ୍ୱରେ ପାଳିତ ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ଘଣ୍ଟାଏ ବନ୍ଦ ରହିବ ବିଦ୍ୟୁତ ଆଲୋକ। ଘର ଏବଂ ଅଫିସଗୁଡ଼ିକରେ ଘଣ୍ଟାଏ ବିଦ୍ୟୁତ ବ୍ୟବହାର ବନ୍ଦ କରିବା ପାଇଁ ଆହ୍ୱାନ।